ଜୟ ଜଗନ୍ନାଥ। ତ ଆଜି ଥିଲା ମୋ ମାମୁଁ ଝିଅଙ୍କର ବାହାଘର। ତ ବର୍ତ୍ତମାନ ଭାଇ ଆସିଥିଲା ନେବା ପାଇଁ, ମାମୁଁ ପୁଅ, ମାର ମୋର ଯାଇଥିଲୁ। ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ ବର ବି ଆସିକି ପହଞ୍ଚି ଯାଇଥିଲା। ଆଉ ବରକୁ ସ୍ୱାଗତ ଜଣାଇଲେ ଆଉ ବରକୁ କ'ଣ ଆଣିକି ମିଠା ଦେଲେ। ତ ମୁଁ ବି ଟିକେ ଭିଡ଼ିଓ ବନେଇ ନେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ।
କିଛି କହିନାହାନ୍ତି।
ଏଠି ତ ତାପରେ ଜ୍ୱାଇଁ ପୁଅକୁ କ'ଣ ମିଠା ଫିଠା ସରବତ ଖୁଆଇଦେଲେ। ତାପରେ ତାଙ୍କୁ ନେଇ ଆଇଲେ ଘର ଭିତରକୁ। ତାପରେ ଏଠି ବରଯାତ୍ରୀ ସବୁ ଆସିକି ବସିଛନ୍ତି, ଆମ ଝିଅର ତା ଯା ନଣନ୍ଦ ସବୁ। ଖାଲି କ'ଣ ବର କନ୍ୟାକୁ ଦେଖିବା, ଆମର କେତେ ଛୁଆ, ସେମାନଙ୍କୁ ବି ଟିକେ ଦେଖନ୍ତୁ। ଏତେ ସାରା ଆମର ଖାଲି ପୁଅ ଗୁଡ଼ାକ, 10 12ଟା ଛୁଆ ଆମର ଏଠି ସବୁ ବସିଛନ୍ତି, ତାମସା କରୁଛନ୍ତି। ଆହୁରି ସେପଟରେ ସବୁ ଅଛନ୍ତି। ମୋ ଗୁନୁଟା, ଇଏ ଆମ ନିନିଆ, ଇଏ ଆମ ସବୁଠୁ ସାନ କୁନି ପୁଅଟେ। ତାପରେ ଇଏ ଖାଲି କ'ଣ ଆମ ଘରର କୁନି ପୁଅକୁ ସବୁ ଦେଖିବେ, ଆମ ଘରର ଝିଅମାନଙ୍କୁ ଦେଖିବେନି? ଏଇ ଦେଖନ୍ତୁ, ଇଏ ହେଲା ଆମ ଘରର ସାନ ଝିଅ। ତାପରେ ଇଏ ଏଠି ମୁହଁ ଲୁଚେଇ ଦେଉଛନ୍ତି ଏମାନଙ୍କ ଭିଡ଼ିଓ କଲା। ଇଏ ମୋ ଦିଦି, ମୋ ବଡ଼ ଦିଦି, ମୋ ମା'। ଏଠି ଛୁଆମାନେ ସବୁ ବସିଛନ୍ତି। ଏବେ ଆସନ୍ତୁ ଯିବା ଷ୍ଟେଜ୍ ଉପରକୁ। ନନା ଏଠି ମନ୍ତ୍ର ପାଠ କଲେଣି, ଆସନ୍ତୁ ଦେଖିବା। ତାପରେ ବାହାଘର ହେବ, ବାହାଘର ସବୁ ବିଧିବିଧାନ କେମିତି କ'ଣ ହୋଇଛି ଟିକେ ଦେଖିବା ଆସନ୍ତୁ।
ଶଙ୍କର ପଦ୍ମଜୋନିଶ ନନ୍ତୁ ମାଂ ପାତୁ ସର୍ବଦା।
ସେ ଛୁଆଟି କିଏ? ନୂଆ ଗ୍ଲାସ କାଇଁ? ତାଙ୍କ ଗୋଡ଼ ଟିକେ ପାଣି ଦେଇଦେବୁ।
ବାବୁ ବସୁ ନା।
ପ୍ରଥମ ବରଣକୁ ପ୍ରଦାନ କରୁଅଛି। ସର୍ବେ ବୋଲ ସର୍ବଶୁଭ ସର୍ବଶୁଭ
ସର୍ବଶୁଭ।
ଧରିକି ବସ, ଧରିକି ବସ। ଏବଂ ପୂର୍ବଗତ ବିଧି ବିଷୟ ବିଶେଷତାୟା ପୂର୍ଣ୍ଣାହ ପୂର୍ଣ୍ଣତିଥौ ପୁରୁଷି ନିୟତତଃ ନାଗସପୁତ୍ର ଲକ୍ଷ୍ମୀଧର ଦାସ ତସ୍ୟ ରୋହିତ ବୈବାହିକି
ତାପରେ ଆମ ଝିଅ ବେଦୀ ଉପରକୁ ଆସିସାରିଛି, ବରକନ୍ୟା ବେଦୀ ଉପରେ ବସି ସାରିଛନ୍ତି। ଆସନ୍ତୁ ଦେଖିବା ଓଡିଆ ଘରର ବାହାଘର ନୀତି ନିୟମ ସବୁ କେମିତିକା। ମୋତେ ତ ଜଣା ନାହିଁ, ମୁଁ ବି ଏଇଠି ଦେଖୁଛି। ବର୍ତ୍ତମାନ ଖଇ ପୋଡ଼ାଯିବ। ନନା ଖଇ ଆଣିଲେଣି, ଦେଖିବା ଆସନ୍ତୁ କେମିତି କ'ଣ ହେଉଛି।
ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ବାଲିକେ ନମାମ୍ୟତି
ଖଇଖିଆ ପଡ଼ିଗଲା, ଖଇଖିଆ ପଡ଼ିଗଲା।
ଶ୍ରୀସତେ ଲକ୍ଷ୍ମୀ ସପତ୍ରା
ହୋରତ୍ୱସେନ ତ୍ରାଣୀ ରୂପମସ୍ୟନୁବାଦମୀଶାନ ସର୍ବଲୋକಂ ପାପକାନାଥରସୋତି ବାଜିକି। ଆଚ୍ଛା।
ଜାବୁଡ଼ିକି ଧରିବୁ। ଏ ତ ଆଉ ଟିକେ ଏଣିକି ଘୁଞ୍ଚିଆ। ଇଏ ତ ସାଇଡ୍ ଠିଆ ହଉନୁ, ହାତ ପାଉନାହିଁ କି? ହଉ, ଓಂ ଅର୍ଜମଣେ ଭଗାୟ ସ୍ୱାହା। ଇଦଂ ଅର୍ଜମଣେ ଭଗାୟ ସ୍ୱାହା। ଅଞ୍ଜଳି ଅଞ୍ଜଳି କରିଦେ, ଅଳ୍ପ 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 କରିଦେ, ଅଳ୍ପ ଅଳ୍ପ କରିଦେ। ଅର୍ଜମଣେ ଭଗାୟ ସ୍ୱାହା। ଇଦଂ ଅର୍ଜମଣେ ଭଗାୟ ସ୍ୱାହା। ପକେଇ ଦେ ଏଇଥିରେ।
ଧୀରେ ପକା।
ଆଉ ତିନି ପକେଇ ଦିଅ।
ତମେ ମୋ ସାଙ୍ଗେ ପଳେଇ ଆସ, ଏଇଠି ମୁଁ ଦେଖ।
ବାସ୍, ଏଇଠି ସେଇଠି ରଖ। ନେ, ଅଞ୍ଜଳି ଅଞ୍ଜଳି କରି ପକା।
ଅଞ୍ଜଳି।
ଅର୍ଜମଣେ ଭଗାୟ ସ୍ୱାହା। ଇଦଂ ଅର୍ଜମଣେ ଭଗାୟ ସ୍ୱାହା। ପକା। ହଁ। ଓಂ ଅର୍ଜମଣେ ଭଗାୟ ସ୍ୱାହା। ଇଦଂ ଅର୍ଜମଣେ ଭଗାୟ ସ୍ୱାହା। ଓಂ ଏତତଃ ଅର୍ଜମଣେ ଭଗାୟ। କେତେଥର ହେଲା?
ତିନିଥର ହେଇଛି।
ସେଇ କୋଣରେ ଢାଳି ଦିଅ, କୋଣରେ ଢାଳି ଦିଅ। ହଁ, କୋଣର ସବୁ କାହିଁକି?
ସବୁ ଢାଳ ଢାଳ କେତେ ହାତରେ ଦଉ ଦେଖ।
ଅର୍ଜମଣେ ଭଗାୟ ସ୍ୱାହା। ଇଦଂ ଅର୍ଜମଣେ ଭଗାୟ ସ୍ୱାହା। ପକେଇ ଦେ। ବାସ୍, ଏବେ ଛାଡ଼ି ଦିଅ। ଓಂ ଏତଦ୍ ବିଷ୍ଣୁ। ଓಂ ଏତତଃ ଶ୍ରୀ ଜଗନ୍ନାଥାୟ ସ୍ୱାହା। ବଳଦେବ ସୁଭଦ୍ରା ଦେବୀ ସ୍ୱାହା।
ପାରିବନି, ଛୋଟ ଛୋଟ ପାରିବନି।
ଲକ୍ଷ୍ମୀ ନୃସିଂହଦେବାୟ ସ୍ୱାହା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଗୋଟେ ଚୁପି ହେଲା।
ସ୍ୱାହା, ଆରଡ଼ୀଶ୍ୱରାୟ ସ୍ୱାହା, କୁଶଳେଶ୍ୱରାୟ ସ୍ୱାହା, ବୈଦ୍ୟନାଥାୟ ସ୍ୱାହା, କାଶୀ ବିଶ୍ୱନାଥାୟ ସ୍ୱାହା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଖାଲି କ'ଣ ବର କନ୍ୟାଙ୍କ ମୁହଁ ଦେଖିବେ, ଆଉ ମୋ ମୁହଁ ଟିକେ ଦେଖିବେନି? ମୋ ମୁହଁ ବି ଟିକେ ଦେଖନ୍ତୁ, ମୋ ମନ ବି ଟିକେ କଷ୍ଟ ହେବନି? କେତେ କଷ୍ଟ କରିକି ଭିଡ଼ିଓ ନା ବନଉଛି। ଆଉ ଟିକେ ଜଷ୍ଟ କ୍ଲିକ୍ ଟିକେ ପୁରେଇଦେଲି ଆଉ।
ପାତାଳ ନାଗଲୋକାୟ ସ୍ୱାହା। ପାତାଳ ନାଗପତ୍ନୀ ସ୍ୱାହା। ଯଜମାନ ପୂର୍ଣ୍ଣକାମାୟ ସ୍ୱାହା।
ସିନ୍ଦୁର କିଣି ନେଲା ଲୋ ଝିଅକୁ ମୋର, ମନ ଦୁଃଖ ମୋର। ମୋ ଭଉଣୀଟା ଆଜି ତା ଶାଶୁଘରକୁ ଚାଲିଯିବ।
ବାଜି କାଷ୍ଠା।
ଗଲାନି, ହବନି, ସେଟା ହବନି। ଉଲ୍ଟା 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 ହେଇଛି, ଉଲ୍ଟା ହେଇଛି।
ବାସ୍ ବାସ୍ ବାସ୍, ହଁ, ଏଇଥର ହେଲା।
ବାସ୍।
ସିନ୍ଦୁରିବ ପ୍ରାଧନେ ସୁଘନା ସୁବାତ ପ୍ରମୀୟ ପତୟନ୍ତୁ ୟୋହା ବ୍ରତସ୍ୟ ଧାରା ରୁସୁନ ବାଜି।
ଆଲୋ ଆଲୋ, ଇଏ କ'ଣ? ଜଇଁ ପୁଅ କ'ଣ ଆମର ଏତେ ଥର ସିନ୍ଦୁର ଦେଉଛନ୍ତି? ଜଇଁ ପୁଅ କିଛି ଜାଣିନାହାନ୍ତି ତାହେଲେ। ଆଉ ଥରେ ସିନ୍ଦୁର ଦେବା କଥା ନା ଆଉ, ବୁଲେଇ ବାଙ୍କେଇ ଏମିତି କ'ଣ ସିନ୍ଦୁର ଦେଉଛନ୍ତି ବା?
ମାରିଦେ। ସିନ୍ଦୁରିବ ପ୍ରାଧନେ ସୁଗନା ସୁବାତ ପ୍ରମୀୟ ପତୟ। ନିଅ ନିଅ, ପକେଇ ଦିଅ ଚାଉଳ, ତା ଉପରେ ପକେଇ ଦିଅ। ବାସ୍, ହଁ। ଏଟାକୁ ବାଁ ହାତ ରଖ, ଡାହାଣ ହାତରେ ଗୋଟେ ଗୋଟେ ଖିଅ ଏଠି ପକେଇବ।
କେରେ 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 ଟିକେ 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 ଟିକେ।
ଏ ବାଁ ହାତରେ ଧର।
ହଁ, ଡାହାଣ ହାତ
ଟିକେ ଟିକେ ଛିଣ୍ଡେଇ ପକେଇବ ସାତ ଥର, ସେଇଟା ସେମିତି ହବ। ଏକ ପଦେ ବିଷ୍ଣୁ ନୟତୁ ପ୍ରଥମ ଦେଇଦିଅ, ଦୁଇ ପଦେ ବିଷ୍ଣୁ ନୟତୁ ଦ୍ୱିତୀୟ।
ଆଉ ଗୋଟେ।
ତ୍ରୟ ପଦ ବିଷ୍ଣୁ
ତୃତୀୟ।
ଚତୁଷ୍ପଦେ ବିଷ୍ଣୁ ନୟତୁ ଚତୁର୍ଥ।
ଚତୁର୍ଥ।
ପଞ୍ଚପଦେ ବିଷ୍ଣୁ ନୟତୁ ପଞ୍ଚମ। ଷଷ୍ଠପଦୀ ବିଷ୍ଣୁ ନୟତୁ ସପ୍ତମ। ସପ୍ତପଦୀ ବିଷ୍ଣୁ ନୟତୁ ସପ୍ତମ। ଇହ ଜନ୍ମେ ମମ ଭାର୍ଯ୍ୟା, ପର ଜନ୍ମେ କିମ ସ୍ୟାତ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହଉ, ଛାଡ଼ି ତାମାନେ ଦୋଷ ପ୍ରାର୍ଥନା କରିନେଉଛି। ଆଉ ଯଦି କେହି ଭଉଣୀ ଥିବେ କି ମା ଥିବ, ଆର ଜନ୍ମର ଭଉଣୀ ଥିବ, ତେଣୁ ଏ ଜନ୍ମର ସ୍ତ୍ରୀ ହେଇକି ଜନ୍ମ ହେଲା, ତେଣୁ ଯଦି ଦୋଷ ଥାଏ ମୋ ଦୋଷ କ୍ଷମା କରିବେ। ଏଇଟା ବଡ଼ କାମଟେ ପରା। ହଁ, କ୍ଷମା ପ୍ରାର୍ଥନା ପରା, କ୍ଷମା ତାର ମାଗିନ। ହଁ।
ଆଉ ଦଶ ଦୋଷ ତାର କ୍ଷମା କରିବ।
ହଁ, ହଉ, ଏ ସମୁଦି ଆସିନେ କରିବ। ଆଉ ସମୁଦି ମିଳିଲେ।
କିଏ? ଛୁଆ ଟିକେ ଉଠୁନି, ଉଠୁନି, ଏଇଠି ଟିକେ ବସିବ।
ମଲା ମଲା ମଲା, ଆମେ କ'ଣ ଦେଖିବାନି ବରକୁ ବେଦୀ ଉପରେ କ'ଣ ଗିଫ୍ଟ ଦେଲେ? ଚାଲନ୍ତୁ ଦେଖିବା ବରକୁ ବେଦୀ ଉପରେ କ'ଣ ସବୁ ଗିଫ୍ଟ ମିଳୁଛି। ମାଉସୀ କ'ଣ ଦେଲେ? ଆଲୋ ଆଲୋ, ମାଉସୀ କ'ଣ ଗୋଟେ ସୁନା ମୁଦି ଦେଲେନି ଜୋଇଁ ପୁଅକୁ। ଆଉ ଜୋଇଁ ପୁଅଙ୍କ ମନ ତ ଭାରି ଖୁସି ହେଇଥିବ। ଆଉ ମୋଏ ମୋଏ।
ସେ ଭାଉଜ, ବଡ ଭାଉଜ।
ସେ ରଖିବେ ନା?
ପାଉଣା ବଢିବ।
ସେ ରଖିବେ, ସେ
ଏଇଠି ଏଇଠି ଏଇଠି।
କଣ ହେଲା?
ସୁନା ଘଣ୍ଟା ସାଇତିକି ରଖିବ।
ଖାଲି ଏଟା ସାଇତିବନି, ତା ସାଙ୍ଗରେ ଇଏ ବି।
ସବୁ କିଛି।
ନାଁଟା ମୁଁ କହିବିନି ନା, ମୁଁ ନାଁ କହିଦେଲେ ତମେ ପୁରା ଡାକିବ। ହଁ, ନାଁ କହିଦେଲେ ଆଉ ହେଲା। କୁଳ ସାଥିବ ଆଉ ନୁପୁର ସାଥିବ ହେଲା।
ଲୋ, ତୁ ହେତେବେଳୁ ବଇଛୁ ନା ଲୋ ଏଇଠି? ମୁଁ ସେଇଠି ବେଦୀ ପାଖରେ ଫାଷ୍ଟରୁ ଲାଷ୍ଟ ଯାଏ ବଇଛି। ମୋ ମନ ଦୁଃଖ ହେବାର କାରଣ ଏଇଟା କି ଯେ ମୁଁ ହେଉଛି ବଡ଼ ଜୋଇଁ ପୁଅଙ୍କ ଠାରୁ। ମୋତେ କେହି ଟଙ୍କାଟେ ହେଲେ ବି ଦେଲେନି, ମୁଁ ପାଇଲିନି। ମୋରି ଆଗରେ ଜୋଇଁ ପୁଅକୁ ଏତେ ସବୁ ଗିଫ୍ଟ ଦେଇ ହେଉଛନ୍ତି, ଜୋଇଁ ପୁଅ ତାଙ୍କର ନେଇ ହେଉଛନ୍ତି। ମୋ ମନଟା ଦୁଃଖ। अभी आएगा असल मज़ा, अभी आएगा ना वीडियो, देख लीजिए क्या क्या हो रहा है। ଆଲୋ ଆଲୋ, ଏ ଜୋଇଁ ପୁଅ କ'ଣ ଦୁଆର ମୁହଁରେ ଅଟକେଇ ଦେଇଛନ୍ତି। ଇଏ କ'ଣ ବା ହେଇଲୋ, ଏଙ୍କର କ'ଣ ଦୁଆର ମଣ୍ଡା ଦେଖନ୍ତୁ।
ଗୋଟେ ବୋଲି ଶାଳୀ ଆଉ ତ ନାହିଁ, ଆଉ ଦବନି ନା?
ବଜାରେ ପଡ଼ିଲୁ। ଏ ଦି ତିନି ଜଣ ଜୁଟି ହଉଛ, ଜଣେ କିଆଣି ଠାଳି ଠାଳି ଦେଇ ଚାଲିଛି।
ଶାଳୀ ବା ଠିଆ ହେଇଛନ୍ତି, ତମେ ଦବ ନା ବାଟ ଖର୍ଚ୍ଚ ପାଇଁ? ଛାଡ଼ ଛାଡ଼। ତାଙ୍କର ଅଧିକାର।
ଆମର ଝିଅ ଗଲେ ତାଠୁ ଆମର ସେଠି
ଆମର ଏଠାରେ ପୁଅ ଆସିବେ ଯଦି ଆମ ଘରକୁ ଆମକୁ ଦିଅନ୍ତି।
କ'ଣ ହେଲା? କ'ଣ ହେଇଛି?
ଛାଡ଼ ବା, ଦିଏ 500 ଟଙ୍କା ଦେଇଦିଅ।
ହଉ, ଯା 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 ଯା, ଛାଡ଼ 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 ଛାଡ଼, ଯାଉନ, ଯା, ଛାଡ଼ ଛାଡ଼।
ମୁଦ୍ରା ପିନ୍ଧେ।
ଛାଡ଼, ହଁ, ଯାଉ ଯାଅ।
ହବ ଦିଦି, ଛାଡ଼ ଭିତରକୁ ନା ଆମେ
କନ୍ୟାକୁ ଦେଇଦେଲେ ଆମେ ପଳାନ୍ତୁ। କନ୍ୟାକୁ ଦେଇଦେଲେ ଆମେ ଯାଇ ପଳାନ୍ତୁ। ଆମେ ଭିତରକୁ ଯିବାକୁ ହବନି।
ନିଅ।
ଛାଡ଼ ଏବେ, ଛାଡ଼। ଗରମରେ ତାଙ୍କର ଏପଟେ ଚାଲିଛି, ଆମ ଏପଟେ ନାହିଁ। ସେଠି ଉଠି ପାରିବେନି। ଆମେ ମାଟି ଦବା।
ଜଇଁ ପୁଅ ତ ତାଙ୍କର ଭିତରକୁ ଗଲେ, ତାଙ୍କର କ'ଣ ହେବ। ଆଉ ଏଠି ଆମେ ସବୁ ଭଉଣୀ ବସିକି ମିଟିଂ କରୁଛୁ, ଆଉ କ'ଣ କରିବୁ? ଆଲୋ ଆଲୋ, ମଝିରେ ମଝିରେ ମୋ ମୁହଁ ଟିକେ ନ ଦେଖେଇଲେ କ'ଣ ଭଲ ଲାଗିବ? ଭିଡ଼ିଓ ବା ମୋ ବିନା ଅଧୁରା ବା। ହେଇ ବା, ଶୁଣ ବା, ଆମ ଭଉଣୀମାନଙ୍କ ଭିତରେ କିଏ ସବୁ ବଡ଼ ଆଉ ସାନ। ଏଠି ମୋ ମା, ଆମ ଦିଦି ସବୁ, ଆମ ମାମୁଁ ଝିଅ, ଆମ ମାଇଁ ସମସ୍ତେ ଏଠି ବସିକିନା ଆଲୋଚନା କରୁଛନ୍ତି। ୟା ଭିତରେ ଆମ ପାଗଳାଟି ଟିକେ ଆମମାନଙ୍କର ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ଏଠି କେମିତି ବସିଛନ୍ତି ଭକୁଆ ଭଳିଆ, କିଛି ଜାଣିନାହାନ୍ତି ଆଉ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି ବସିକିନା। ମୋ ମା ଏଠି ବସିଛି, ପାନ ଖାଇଛି ଏକା ମୋ ମା। ପିଲାମାନେ କାଦୁଅରେ ଖେଳୁଛନ୍ତି। ଏ ରେ ସମୟ ବୟସକୁ ମୋର ନେଲୁ ଚୋରେଇ। ଏ ପିଲାମାନଙ୍କ କାଦୁଅ ଖେଳ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ମୁଁ କେତେ ଏଇ କାଦୁଅରେ ହାଣ୍ଡି କଢ଼େଇ ବନେଇକି ଭାତ ରାନ୍ଧେ, ଡାଲି ରାନ୍ଧେ, ମାଉଁସ ରାନ୍ଧେ, ତରକାରୀ ରାନ୍ଧେ, ଚିକେନ ରାନ୍ଧେ, ମୁଁ କେତେ ଖେଳେ। ଆଉ ଦେଖୁନାହାନ୍ତି, ବାହାଘର ସରିଗଲାଣି ଆଉ ତାଙ୍କର ଏଠି କ'ଣ ହୋମ ଘର ଚାଲିଛି। ଏଠି ସମସ୍ତେ ବସିକିନା ମିଟିଂ ଚଲେଇଛନ୍ତି ଆଉ ପିଲାମାନେ ତାଙ୍କର ଖେଳୁଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ବି ମୋ ଡ୍ୟୁଟିରେ ବ୍ୟସ୍ତ। ଆଉ ତା ମୁଣ୍ଡ ଟେନସନ୍, ସିଏ ପୁଣି ଆଡ଼ୁ ପାଡ଼ୁ କଥା କହିବେ। ଏଇଠି ସବୁ ବସିଛନ୍ତି, ସେଠି କାମ ଚାଲିଛି, ଏଠି ହାଣ୍ଡି କଡ଼ା ମଜା ହେଉଛି। କିଛି ନୁହେଁ। କାମ ହେଉଛି ଏଠି, କାମ ହେଉଛି ଏଠି, ସବୁ ବସିଛନ୍ତି ଏଠି। ଏଇ ମାଉସୀ ସବୁ ବସିଛନ୍ତି। କାହା ଫୋନ୍? କାହା ମୋବାଇଲ? ଆଗିନା ତ ମୋବାଇଲ ପାଉନୁ। ହଁ,
କ'ଣ?
କେହି ଯିବେନି ଆ ଭିତରକୁ।
ମିଠା ପକଉନି।
ବାପ, ତତେ କହିଲି ନା ବାଲିରୁ ଉଠୁ, ବାଲିର କ'ଣ ହଉଛି? ବାଲିର ବସିଛି ଏଠି। କଥାରେ ନାହିଁ, ବାହାଘର ପରେ ବେଦ ମୁହଁ ପୋଡ଼ା। ତ ବାହାଘର ସରିଲା, ସବୁ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ବର କନ୍ୟାଙ୍କର ସେଠି ହୋମଘର ଚାଲିଛି। ଆଉ ବର୍ତ୍ତମାନ ମୁଁ ବି ମୋ ଘରକୁ ପଳେଇ ଯିବି। ଆଉ କ'ଣ କହିବି ଆଉ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଗୋଟେ ଗୋଟେ ଦେବେ, ସେୟାରଟେ କରିବେ।
ତତେ କହିଲି ଉଠି ପଡ଼, ବାଲିରେ କାହିଁ ବଇଛୁ?
ଭଲ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching. Subscribe for more.
ଚାଲ ଏବେ ଆଉ।